ବିବାହ କଲେ ଚର୍ଚ୍ଚିତ ଶିକ୍ଷକ, କହିଲେ ତାଙ୍କ ସିକ୍ରେଟ ମ୍ୟାରେଜର କାହାଣୀ, କେବେ ଦେବେ ବିବାହ ଭୋଜି? ନିଜ ବିବାହକୁ ନେଇ ମୁହଁ ଖୋଲିଲେ ଖାନ ସାର୍। କ୍ଲାସ୍ କଲାବେଳେ ସେ ପିଲାଙ୍କ ସମ୍ମୁଖରେ ନିଜ ବିବାହକୁ ନେଇ ଖୁଲାସା କରିଛନ୍ତି। କହିଛନ୍ତି, ଗୋଟିଏ ସର୍ତ୍ତରେ ସେ ବିବାହ କରିଛନ୍ତି। ସୋସିଆଲ ମିଡିଆରେ ବେଶ୍ ପରିଚିତ ଖାନ ସାର୍ଙ୍କୁ କିଏ ବା ନ ଜାଣେ। ସେ ତାଙ୍କ ନିଆରା ଅନ୍ଦାଜ ଏବଂ ପଢ଼େଇବା ଷ୍ଟାଇଲ ପାଇଁ ବେଶ୍ ଚର୍ଚ୍ଚାରେ ରହିଥାନ୍ତି। କିନ୍ତୁ ବର୍ତ୍ତମାନ ସେ ଆଉ କିଛି କାରଣ ପାଇଁ ପୁଣି ଚର୍ଚ୍ଚାରେ। ନିଜ ବିବାହକୁ ନେଇ ସେ ସୋସିଆଲ ମିଡିଆରେ ପୁଣି ଚର୍ଚ୍ଚାକୁ ଫେରିଛନ୍ତି। ଯେତେବେଳେ ଭାରତ ପାକ୍ ଭିତରେ ଯୁଦ୍ଧ ଭଳି ସ୍ଥିତି ଉପୁଜିଥିଲା, ଖାନ ସାର୍ ସେହି ସମୟରେ ବିବାହ କରିଛନ୍ତି। ଯାହା ଖାନ ସାର୍ କ୍ଲାସ୍ କରିବା ସମୟରେ ହିଁ ଏହି ଖୁଲାସା କରିଛନ୍ତି। ପିଲାଙ୍କ ସାମ୍ନାରେ ଠିଆ ହୋଇ ଖାନ ସାର୍ ଏହି ଖୁଲାସା କରିଥିଲେ ଆଉ କହିଥିଲେ, ଗୋଟିଏ ସର୍ତ୍ତରେ ସେ ବାହା ହୋଇଛନ୍ତି। ଯେତେବେଳେ ଭାରତ ପାକିସ୍ତାନ ଭିତରେ ଯୁଦ୍ଧ ଚାଲିଥିଲା, ସେହି ସମୟରେ ସେ ବାହା ହୋଇଛନ୍ତି ଏବଂ ଜୁନ୍ 6 ତାରିଖରେ ସେ ଭୋଜି ଦେବେ ବୋଲି କହିଛନ୍ତି। ଯେତେବେଳେ ଯୁଦ୍ଧ ଚାଲିଥିଲା, ସେତେବେଳେ ସେ ବାହା ହେବାକୁ ମନା କରିଦେଇଥିଲେ, କାହିଁକି ନା ସେ ଯୁଦ୍ଧ ସମୟରେ ବର୍ଡର ଉପରକୁ ଯାଇ ସେନାଙ୍କ ସାହାଯ୍ୟ କରିବାକୁ ଚାହୁଁଥିଲେ। ତେଣୁ ସେ ବାହାଘର ରୋକିବାକୁ ଚାହୁଁଥିଲେ, ଯାହାଫଳରେ ତାଙ୍କ ବାପା ଓ ମା ମନ ଦୁଃଖ କରିଥିଲେ। ଆଉ ସେହି କାରଣରୁ ଯୁଦ୍ଧ ଚାଲିଥିଲେ ବି ଅତି ନିଡ଼ାମ୍ବର ଭାବେ ସେ ବିବାହ କରିଥିଲେ ବୋଲି କହିଛନ୍ତି। ଏହାଛଡ଼ା ପିଲାଙ୍କ ବିନା ବାହା ହେବା ନେଇ ତାଙ୍କର କିଛି ଯୋଜନା ନଥିଲା। ପିଲାଙ୍କ ବିନା ତାଙ୍କ ବାହାଘର ଅଧୁରା ବୋଲି କ୍ଲାସ୍ କଲାବେଳେ ପିଲାଙ୍କୁ ଖାନ ସାର୍ କହିଛନ୍ତି। କିନ୍ତୁ ବର୍ତ୍ତମାନ ଯେହେତୁ ଭାରତ ପାକିସ୍ତାନ ଭିତରେ ଚାଲିଥିବା ଖରାପ ସ୍ଥିତି ଥମିଯାଇଛି, ତେଣୁ ଆସନ୍ତା ଜୁନ୍ 6 ତାରିଖରେ ସେ ସମସ୍ତଙ୍କୁ ଭୋଜି ଦେବା ନେଇ କହିଛନ୍ତି। ଖାନ ସାର୍ଙ୍କ ବିବାହ ସରିଛି, ଭୋଜି ପାଇଁ ତାରିଖ ଘୋଷଣା କରିସାରିଛନ୍ତି ଖାନ ସାର୍। କିନ୍ତୁ ସଭିଙ୍କ ମନରେ ଗୋଟିଏ ପ୍ରଶ୍ନ କି ଏହି ଚର୍ଚ୍ଚିତ ଶିକ୍ଷକ ଜଣକ କାହାକୁ ବିବାହ କରିଛନ୍ତି, ସେ ନିଜ ଜୀବନ ସାଥୀ ରୂପେ କାହାକୁ ବାଛିଛନ୍ତି, ତାହା ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସୁରାଗ ମିଳିପାରି ନାହିଁ। ଏମିତିକି ଇନଷ୍ଟାଗ୍ରାମ ଠାରୁ ଆରମ୍ଭ କରି ଟ୍ୱିଟର ପର୍ଯ୍ୟନ୍ତ ସବୁଠି ଏହି କଥାକୁ ନେଇ ଚର୍ଚ୍ଚା ହେଉଥିଲେ ବି ଖାନ ସାର୍ଙ୍କ ସ୍ତ୍ରୀଙ୍କ ଫଟୋ କିନ୍ତୁ ଲୋକଲୋଚନକୁ ଆସିନାହିଁ। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।